ସେ ଏଠି ହସ୍ତକ୍ଷେପ କରିକିରି ସେଠି ଗୋଟେ ତ ଆପଣଙ୍କର ଏକ୍ସପ୍ଲଏଟେସନ ଏଗେନଷ୍ଟ ଓମେନ୍ ଯୋଉ ଗୋଟେ ୱିଙ୍ଗ ରହିବା କଥା, ତାର ଦାୟିତ୍ୱରେ କିଏ ଅଛନ୍ତି? ସିଏ ପ୍ରଥମେ ଏଟାକୁ ହସ୍ତକ୍ଷେପ କରିକିରି, ପ୍ରିନ୍ସିପାଲ ଯିଏ ନିଜେ ମୁଖ୍ୟ ଯିଏ ଅଛନ୍ତି, ସିଏ ହସ୍ତକ୍ଷେପ କରିକିରି ଉଭୟ ପକ୍ଷକୁ, ଯଦି ସେମିତି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି, ବୁଝାମଣା ଭୁଲ ହେଇଛି, ସମ୍ପୃକ୍ତ ଅଭିଯୁକ୍ତ ଅଧ୍ୟାପକ ଏବଂ ସେ ଝିଅର ପରିବାର ବର୍ଗକୁ ଡାକିକି ଗୋଟେ ଆପୋଷ ଆଲୋଚନା କରିଦେଇଥିଲେ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନଥାନ୍ତା। ଘଟଣାଟା ପଛରେ କ'ଣ ରହସ୍ୟ ରହିଛି, ଆମେ ଏପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ଜାଣିନାହିଁ। ଆମେ ସେ ଝିଅଟିର ଯୋଉ କିନ୍ତୁ ପ୍ରଥମେ କହିବି, ଯୋଉ ଘଟଣାଟି ଘଟିଯାଇଛି ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏଇଟାକୁ ମୁଁ ଆଉ କାହାକୁ ଦୋଷ ଦେବି ନ ଦେବି ପରବର୍ତ୍ତୀ ପର୍ଯ୍ୟାୟରେ, ବ୍ୟବସ୍ଥାଗତ ତ୍ରୁଟି, ଯୋଉ ବ୍ୟବସ୍ଥାର ମାଲିକ ଯୋଉମାନେ ସେଠି ଅଛନ୍ତି, ସେ ବ୍ୟବସ୍ଥାଗତ ଉଦାସୀନତାକୁ ମୁଁ ସମ୍ପୂର୍ଣ୍ଣ ଭାବରେ ଦାୟୀ କରିବି। ଯଦି ଗୋଟେ ଝିଅ ଏଭଳି ଅଭିଯୋଗ ଆଣୁଛି, ସେ ଅଭିଯୋଗ ପଛରେ ଅଭିଯୁକ୍ତ ଅଧ୍ୟାପକକୁ ଡାକିକିରି ଆପଣ ତର୍ଜମା କରିବାର ଥିଲା। ଯଦି ଆପଣଙ୍କର କହିବା, କିଛି ଲୋକ କହୁଛନ୍ତି ସେ ଝିଅର ପରସେଣ୍ଟେଜ ସର୍ଟ ଥିଲା, ଇଏ ଥିଲା, ସେ ଥିଲା, ସେ ଦିଗକୁ କରୁଛନ୍ତି। କିନ୍ତୁ ଝିଅର ଅଭିଯୋଗ କହୁଛି ଯେ ସେଇ ଅଧ୍ୟାପକ ତାଙ୍କୁ ଅଶାଳୀନ ଇଏ କରୁଛନ୍ତି। ଯେତେବେଳେ ଏମିତି ଗୋଟେ ଅଭିଯୋଗ ଆସିଛି, ଆପଣଙ୍କର ଜଣେ ଅନୁଷ୍ଠାନର ମୁଖ୍ୟ ଯିଏ ସେଠି, ସେ ଏଠି ହସ୍ତକ୍ଷେପ କରିକିରି ସେଠି ଗୋଟେ ତ ଆପଣଙ୍କର ଏକ୍ସପ୍ଲଏଟେସନ ଏଗେନଷ୍ଟ ଓମେନ୍ ଯୋଉ ଗୋଟେ ୱିଙ୍ଗ ରହିବା କଥା, ତାର ଦାୟିତ୍ୱରେ କିଏ ଅଛନ୍ତି? ସିଏ ପ୍ରଥମେ ଏଟାକୁ ହସ୍ତକ୍ଷେପ କରିକିରି, ପ୍ରିନ୍ସିପାଲ ଯିଏ ନିଜେ ମୁଖ୍ୟ ଯିଏ ଅଛନ୍ତି, ସିଏ ହସ୍ତକ୍ଷେପ କରିକିରି ଉଭୟ ପକ୍ଷକୁ, ଯଦି ସେମିତି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି, ବୁଝାମଣା ଭୁଲ ହେଇଛି, ସମ୍ପୃକ୍ତ ଅଭିଯୁକ୍ତ ଅଧ୍ୟାପକ ଏବଂ ସେ ଝିଅର ପରିବାର ବର୍ଗକୁ ଡାକିକି ଗୋଟେ ଆପୋଷ ଆଲୋଚନା କରିଦେଇଥିଲେ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନଥାନ୍ତା। ତ ନିହାତି ଭାବରେ ମୁଁ କହିବି, ଏଇଟା ବ୍ୟବସ୍ଥାରେ ଥିବା ବ୍ୟକ୍ତି ବିଶେଷଙ୍କର ଦାୟୀ। ଅଭିଯୋଗ କ'ଣ ଅଛି? ଅଧ୍ୟାପକ ବିରୁଦ୍ଧରେ କ'ଣ ଅଭିଯୋଗ ଅଛି? ଅଧ୍ୟାପକ ସେ ଝିଅଙ୍କୁ ଅଶାଳୀନ ଇଙ୍ଗିତ କରୁଥିଲେ, ଅଧ୍ୟାପକ ତାଙ୍କୁ ଫେଭର ମାଗୁଥିଲେ, ଅଧ୍ୟାପକ ତାଙ୍କୁ ଅନ୍ୟାନ୍ୟ ପ୍ରକାର ଶାରୀରିକ ନିର୍ଯାତନା ଦେବା ପାଇଁ କ୍ଲାସରୁମରେ ଟର୍ଚର କରୁଥିଲେ, ତାଙ୍କର ଅନ୍ୟ ଅଧ୍ୟାପକ ଅଧ୍ୟାପିକା ମାନଙ୍କ, ଛାତ୍ରଛାତ୍ରୀମାନଙ୍କୁ ସମାଲୋଚନା କରୁଥିଲେ, ତ ସେ ମାନସିକ ଭାରସାମ୍ୟ ହରେଇଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। କିନ୍ତୁ ଏ ଘଟଣା ପଛର ରହସ୍ୟ କ'ଣ? କାହିଁକି ସେ ଅଭିଯୋଗ କରିଛନ୍ତି? ଏ ଅଭିଯୋଗର ପୃଷ୍ଠଭୂମି କ'ଣ? ସେ ସବୁ ଦିଗକୁ ତର୍ଜମା କରି ଯିଏ ପ୍ରକୃତରେ ଦାୟୀ ତା ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହଉ। କାରଣ ଶିକ୍ଷାୟତନରେ ଯଦି ଏଭଳି ଅସୁରକ୍ଷିତ ବାତାବରଣ ରହିବ, ଏଭଳି ଅବିଶ୍ୱାସର ବାତାବରଣ ରହିବ, ତେବେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ଯିବ।
ଯଦି ତଦନ୍ତ ହେବ, ଯେତେବେଳେ ସେ ଅଭିଯୋଗ ଜଣେଇଲେ ସେତେବେଳେ କାହିଁକି ସରକାର ଚୁପ୍ ରହିଲେ? କାହିଁକି ସରକାର ତତ୍ପର ହେଲେ?
ମୁଁ କହିବା କଥା, ସରକାର, ସାଂସଦ ଜାଣିଛନ୍ତି, ସମସ୍ତେ ନିର୍ବାଚିତ ପ୍ରତିନିଧିଙ୍କୁ ସେ ଜଣେଇଛି, ସମ୍ପୃକ୍ତ ବିଧାୟକ ଯିଏ ଅଛନ୍ତି ଦତ୍ତବାବୁ ତାଙ୍କୁ ବି ଜଣେଇଛନ୍ତି, ଅନୁଷ୍ଠାନର ମୁଖ୍ୟ ବି ଜାଣିଛନ୍ତି। ଏତେ ବଡ଼ ବଡ଼ ଲୋକ ଜାଣିଲା ପରେ, ସାଂସଦ ଜାଣୁଛନ୍ତି, ବିଧାୟକ ଜାଣୁଛନ୍ତି, ମାନେ ଇଏ ଜାଣୁଛନ୍ତି, ତାଙ୍କ ମା ସମସ୍ତଙ୍କୁ ମେଲ୍ କରିଛନ୍ତି, ଟ୍ୱିଟ୍ କରିଛନ୍ତି। ହଁ, ଏ ସମସ୍ତ ଘଟଣା ହେଲା ପରେ, ପବ୍ଲିକ ହେଲା ପରେ, ସାର୍ବଜନୀନ ହେଲା ପରେ ସେ ଏବିଭିପି ପ୍ୟାଡରେ ମଧ୍ୟ ସେ ଅଭିଯୋଗ କରିଛନ୍ତି। ଏତେ କଲା ପରେ ଯେତେବେଳେ ଏ ଅଘଟଣା ଘଟୁଛି, ତା ମାନେ ଏଇଟା ନିହାତି ଭାବରେ ସେ ଅନୁଷ୍ଠାନର ଯିଏ ମୁଖ୍ୟ ଅଛନ୍ତି, ମୁଁ ତାଙ୍କୁ ଦାୟୀ କରିବି, ସେ ଅନୁଷ୍ଠାନର ମୁଖ୍ୟଙ୍କର ପରିଚାଳନାଗତ ତ୍ରୁଟି ରହିଛି। ଏଇଠି ମୁରବୀର ଭୂମିକା ସେ ନିଭାଇବାର ଥିଲା। ଏଠି ଉଭୟ ପକ୍ଷଙ୍କୁ, ସେ ଝିଅର ପିଲା ବା ପରିବାର ବର୍ଗ ଓ ସମ୍ପୃକ୍ତ ଅଭିଯୁକ୍ତ ଅଧ୍ୟାପକଙ୍କୁ, ଉଭୟଙ୍କୁ ବସେଇକିରି କାହା ଭୁଲ, ଘର କଥା ଘର ଭିତରେ ଆଗ ଆଲୋଚନା ହେଇଥାନ୍ତା, କିଏ ଭୁଲ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରା ଯଦି ଯାଇଥାନ୍ତା, ତେବେ ହୁଏତ ଏଭଳି ଅପ୍ରୀତିକର ପରିସ୍ଥିତି, ଗୋଟେ ଝିଅ କେହି କେବେ ଖୁସିରେ ମରିବାକୁ ଚାହିଁବେ ନାହିଁ। ନିହାତି ଭାବରେ ମାନସିକ ଭାରସାମ୍ୟ ହରେଇଲେ, ମାନସିକ ଚାପ ପ୍ରବଳ ହେଲେ ମଣିଷ ବେଳେବେଳେ ବିବେକ ଶୂନ୍ୟ, ମସ୍ତିଷ୍କ ଶୂନ୍ୟ ହେଇଯାଏ। ତେଣୁ ଝିଅଟି ଯେତେବେଳେ ଏଭଳି କାର୍ଯ୍ୟ କରିଛି, ତା ପ୍ରତି ଆମର ସମ୍ବେଦନା ଅଛି। ଆମେ ତାକୁ ଭଗବାନଙ୍କୁ କହୁଛୁ, ଭଗବାନ ତାକୁ ଭଲ କରିଦିଅନ୍ତୁ ଏବଂ ଘଟଣାର ନିରପେକ୍ଷ ତଦନ୍ତ କରିକିରି ଯିଏ ଅଭିଯୁକ୍ତ, ଯଦି ସତରେ ଅଭିଯୁକ୍ତ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଛି ତାହା ସଙ୍ଗୀନ ଅଭିଯୋଗ, ସେ ଅଭିଯୋଗର ସତ୍ୟତାକୁ ପ୍ରମାଣିତ ତଦନ୍ତ କରାଯାଉ। ଏଭଳି ଯଦି ସତ ହେଇଥିବ, ତାହେଲେ ଏଭଳି ଅଧ୍ୟାପକ ରହିଲେ ଆମ ପିଲାମାନଙ୍କର ଭବିଷ୍ୟତ ମଧ୍ୟ ଅସୁରକ୍ଷିତ। ଯଦି ମିଥ୍ୟା, ତାର ବିପରୀତ କାର୍ଯ୍ୟାନୁଷ୍ଠାନ ହଉ, ଯାହା ସତ୍ୟ ସେୟା କରାଯାଉ। କିନ୍ତୁ ଅଭିଯୋଗ ଉପରେ କର୍ତ୍ତୃପକ୍ଷ ବସିଯିବା ଦ୍ୱାରା ଏଭଳି ଅଘଟଣ ଘଟିଛି। ଏଟାକୁ ସମ୍ପୂର୍ଣ୍ଣ ଭାବରେ ଯୋଉ କର୍ତ୍ତୃପକ୍ଷଙ୍କର ଉଦାସୀନତା ବହୁ ପରିମାଣରେ ଦାୟୀ।